ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ପ୍ରିପାରେସନ୍ ଭଲସେ କରୁଥିବେ, କାହିଁକିନା ଆପଣମାନେ ଜାଣିସାରିଛନ୍ତି ସିଲାବସ୍ କେଉଁ ଟପିକ୍ରୁ ସବୁ କୋଶ୍ଚିନ୍ ଆସୁଛି। ତ ଆମର ଯେମିତିକି ମଲ୍ଟିପୁଲ୍ ସିଫ୍ଟ ସରିଲାଣି, କିଛିଟା 3 ଦିନ ଏକ୍ଜାମ୍ ସରିଲାଣି। ତ ଦେଖନ୍ତୁ, ଆମେ ଆଜି 5-6 ମିନିଟ୍ରେ ଏମିତି ଡିସ୍କସନ୍ କରିବା। ତ ଦେଖନ୍ତୁ, ଆପଣଙ୍କର 2 ମାର୍କ ଏଥିରୁ ହିଁ ଆସୁଛି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଅଫିସିଆଲ ଲାଙ୍ଗୁଏଜ୍ ଆଉ ପ୍ରେସିଡେଣ୍ଟ, ପ୍ରାଇମ୍ ମିନିଷ୍ଟରରୁ ଆପଣଙ୍କର ଜାଣିଛନ୍ତି ସମସ୍ତେ 2 ମାର୍କ ଆସୁଛି। ତ ଆପଣମାନେ ନିହାତି ଭାବେ ଯେଉଁଟା ଜାଣୁଛନ୍ତି ଆପଣଙ୍କର ସିଓର ସର୍ଟ ମାର୍କ, ସେଇଟାକୁ ହିଁ ଦେଖନ୍ତୁ। ତ 5-6 ମିନିଟ୍ରେ ଆପଣ କେବଳ 5-6 ମିନିଟ୍ ନେବି, ଯେଉଁଟାକି ବହୁତ ହେଲ୍ପଫୁଲ୍ ରହିବ। 2 ମାର୍କ ଆପଣଙ୍କର ଯଦି ମନେ ରଖୁଛନ୍ତି ଥୁଆ। ତ ଚାଲନ୍ତୁ, ଡେରି ନକରି ଆମେ ଡିଟେଲ୍ସ ଆଲୋଚନା କରିବା। ତ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଅଛନ୍ତି, ନିହାତି ଆପଣଙ୍କର ସବସ୍କ୍ରାଇବ୍ କରି ରଖନ୍ତୁ ଆମ ଚ୍ୟାନେଲକୁ ଆଉ ଲାଇକ୍ କରନ୍ତୁ। ଦେଖନ୍ତୁ, ଲାଇକ୍ କଲେ ଆପଣମାନଙ୍କ ପାଇଁ ମୋଟିଭେସନ୍ ଆମକୁ ମିଳିବ, ଯେଉଁଟାକି ଆପଣଙ୍କ ପାଇଁ ଭଲ ଭଲ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବି। ଆଉ ଏଇଟା ଯଦି ଆପଣଙ୍କର ଭଲ ରେସ୍ପନ୍ସ ମିଳିଲା, ନିହାତି ଭାବରେ ମୁଁ ଆଉ କିଛି ସମୟ ପରେ ଆଉ 3 ମାର୍କ ସିଓର ସର୍ଟର ଗୋଟେ 10-12 ମିନିଟ୍ର ଭିଡ଼ିଓଟି ଆପଣଙ୍କର ଅପଲୋଡ଼ କରିବି। ନିହାତି ଭାବରେ ଆପଣମାନଙ୍କୁ ଯଦି ସପୋର୍ଟ ମିଳିବ, ଏଇଟା ଭଲ ରେସ୍ପନ୍ସ ରହିବ, ତ ସେ ଭିଡ଼ିଓଟା ଆପଣଙ୍କର ଖୁବ୍ ଶୀଘ୍ର ଆସିଯିବ। ଚାଲନ୍ତୁ, ଆମେ ଡେରି ନକରି ଡିଟେଲ୍ସ ଜାଣିବା। ତ ଆପଣମାନେ ଜାଣିଛନ୍ତି, ଆମର ପ୍ରେସିଡେଣ୍ଟରୁ କୋଶ୍ଚିନ୍ ଗୋଟେ ଆସୁଛି, ପ୍ରେସିଡେଣ୍ଟ ହେଉ ବା ପ୍ରାଇମ୍ ମିନିଷ୍ଟର ହେଉ। ତ ଫାଷ୍ଟ ଦେଖିଦେବା, ତ ଇମ୍ପୋର୍ଟାଣ୍ଟ କ'ଣ, ଆମର କେତେତମ ପ୍ରେସିଡେଣ୍ଟରେ କିଏ ଥିଲେ ଆଉ ତାଙ୍କର ଟାଇମ୍ ପିରିୟଡ଼ଟା କେତେ। ଦେଖନ୍ତୁ, ସିରିଏଲ୍ ନମ୍ବର ଯେଉଁଟାକି ଆଉ ନେମ୍ ଆଉ ଟେନର୍। ତ ଦେଖନ୍ତୁ, ଆମର ଫାଷ୍ଟ ପ୍ରେସିଡେଣ୍ଟ ଯିଏକି ରାଜେନ୍ଦ୍ର ପ୍ରସାଦ। ଓକେ, ତ ସେ ଦେଖନ୍ତୁ, ତାଙ୍କର ଅଲରେଡ଼ି ଆସିସାରିଛି। ତ ଫାଷ୍ଟ ଦିନ ଆପଣଙ୍କର ଦେଖନ୍ତୁ, ଫାଷ୍ଟ ପ୍ରେସିଡେଣ୍ଟ ରାଜେନ୍ଦ୍ର ପ୍ରସାଦ, ତାଙ୍କର କେତେ ଟାଇମ୍ ପିରିୟଡ଼ ଥିଲା ନା 1950ରୁ 1962। ମନେ ରଖନ୍ତୁ, ଫାଷ୍ଟ ପ୍ରେସିଡେଣ୍ଟ ଆମର ରାଜେନ୍ଦ୍ର ପ୍ରସାଦ, ଯିଏକି 1950ରୁ 1962 ପର୍ଯ୍ୟନ୍ତ ତାଙ୍କର ଟାଇମ୍ ପିରିୟଡ଼ ଥିଲା। ତାପରେ ସେକେଣ୍ଡ ପ୍ରେସିଡେଣ୍ଟ ପଲ୍ଲୀ ରାଧାକ୍ରିଷ୍ଣ। ଓକେ, ତ ଆମର ସେକେଣ୍ଡ ପ୍ରେସିଡେଣ୍ଟ କିଏ ରହିଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଯିଏକି 1962ରୁ 1967 ମସିହା ପର୍ଯ୍ୟନ୍ତ ରହିଥିଲେ। ତ ମନେ ରଖନ୍ତୁ, ଡାଇରେକ୍ଟ ମନେ ରଖନ୍ତୁ, ଆଉ କିଛି ବି ଇଏ କରିବାର ନାହିଁ। ତ ଆମର ସେକେଣ୍ଡ ପ୍ରେସିଡେଣ୍ଟ କିଏ ହେଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣ, ଯିଏକି 1962ରୁ 1967। ମନେ ରହିଲା। ନେକ୍ସଟ ଯିବା, 3 ନମ୍ବର ପ୍ରେସିଡେଣ୍ଟ କିଏ ନା ଆମର ଜାକିର ହୁସେନ। ଓକେ, ମନେ ରଖନ୍ତୁ, 3 ନମ୍ବର ପ୍ରେସିଡେଣ୍ଟ କିଏ ନା ଆମର ଜାକିର ହୁସେନ। ତାଙ୍କ ଟାଇମ୍ ପିରିୟଡ଼ କେତେ ଥିଲା ନା 1967ରୁ 1969। କ୍ଲିଅର ତିନିଟା। ତାପରେ ନେକ୍ସଟ ଦେଖନ୍ତୁ, ଭିଭି ଗିରି, ଦେଖନ୍ତୁ ଆକ୍ଟିଂ ପ୍ରେସିଡେଣ୍ଟ, ଏଇଟା କିଛି ଇମ୍ପୋର୍ଟାଣ୍ଟ ନାହିଁ। 4 ନମ୍ବର ଦେଖନ୍ତୁ, ଆମର 4 ନମ୍ବର କିଏ ଆସିଲେ ନା ଭିଭି ଗିରି। ଓକେ, 4 ନମ୍ବର ପ୍ରେସିଡେଣ୍ଟ କିଏ ଦେଖନ୍ତୁ, ପଚାରିଦେବ ଆପଣଙ୍କୁ 4 ନମ୍ବର ପ୍ରେସିଡେଣ୍ଟ କିଏ, ନହେଲେ 4 ନମ୍ବର ଭିଭି ଗିରି କେତେତମ ପ୍ରେସିଡେଣ୍ଟ। ଓକେ, ତାଙ୍କ ଟାଇମ୍ ପିରିୟଡ଼ଟା ପଚାରିଦେବ, ଯେକୌଣସି ବାଟରେ ବି ପଚାରିବ। ଆପଣ ଡାଇରେକ୍ଟ ମନେ ରଖନ୍ତୁ, 4 ନମ୍ବରରେ ଆପଣଙ୍କର ଭିଭି ଗିରି, ଟାଇମ୍ ପିରିୟଡ଼ ହେଲା 1969 to 1974, 1969 to 1974। Clear? Okay, next ଯିବା। 5 ନମ୍ବରରେ କିଏ ଆସିଲେ ନା ଆପଣଙ୍କର ଫଖରୁଦ୍ଦିନ ଅଲି ଆହମଦ। 5 ନମ୍ବର କିଏ ନା ଫଖରୁଦ୍ଦିନ ଅଲି ଅହମ୍ମଦ। ତ କେତେ ତାଙ୍କର ଟାଇମ୍ ପିରିୟଡ଼ ନା 1974 ଟୁ 1977। କ୍ଲିଅର ହେଲେ? ତ 5 ନମ୍ବର ମନେ ରହିଲା। 6 ନମ୍ବର ଯିବା। 6 ନମ୍ବର କିଏ ନା ନୀଲମ ସଞ୍ଜୀବ ରେଡ୍ଡି। 6 ନମ୍ବର ମନେ ରଖନ୍ତୁ, ନୀଲମ ସଞ୍ଜୀବ ରେଡ୍ଡି। ତ ତାଙ୍କର କେତେ ଟାଇମ୍ ପିରିୟଡ଼ ନା 1977 to 1982। Clear ହେଲେ? ନେକ୍ସଟ ଯିବା 7 ନମ୍ବର। 7 ନମ୍ବର କ'ଣ ନା ଆପଣଙ୍କର ଜିଆନି ଜେଲ୍ ସିଂ। ତ ଜିଆନି ଜେଲ୍ ସିଂ ଆପଣଙ୍କର 7 ନମ୍ବର, ଯିଏକି 1982ରୁ 1987 ମସିହା ପର୍ଯ୍ୟନ୍ତ ଥିଲେ ତାଙ୍କ ଟାଇମ୍ ପିରିୟଡ଼ଟା। ନେକ୍ସଟ ଯିବା, 8 ନମ୍ବର ଦେଖନ୍ତୁ, ଆର୍ ଭେଙ୍କଟରମଣ। ତ ଆର୍ ଭେଙ୍କଟରମଣ ତାଙ୍କର ଟାଇମ୍ ପିରିୟଡ଼ କେତେ ନା 1987ରୁ 1992। ଓକେ, 8 ନମ୍ବର ସିରିଏଲ୍ ମନେ ରହିଲା, ଆର୍ ଭେଙ୍କଟରମଣ, ଯେଉଁଟାକି 1987ରୁ 1992। ନେକ୍ସଟ ଯିବା 9 ନମ୍ବର। 9 ନମ୍ବର କିଏ ନା ଶଙ୍କର ଦୟାଲ ଶର୍ମା। ଶଙ୍କର ଦୟାଲ ଶର୍ମା, ତାଙ୍କର ଟାଇମ୍ ପିରିୟଡ଼ କେତେ ନା 1992ରୁ 1997। କ୍ଲିଅର? 9 ନମ୍ବର ମନେ ରହିଲା। 10 ନମ୍ବର ସେଇ ଟାଇପ୍ର କେ ଆର୍ ନାରାୟଣମ। ତ କେ ଆର୍ ନାରାୟଣ ଆପଣଙ୍କର 10 ନମ୍ବର ପ୍ରେସିଡେଣ୍ଟ, ଯିଏକି 1997 ଟୁ 2002 ପର୍ଯ୍ୟନ୍ତ ରହିଲେ। 1997ରୁ 2002 ପର୍ଯ୍ୟନ୍ତ କେ ଆର୍ ନାରାୟଣ ରହିଲେ। ଓକେ, ନେକ୍ସଟ ଯିବା। ତ ଦେଖନ୍ତୁ, ଏମିତି ପଚାରିଦେବ 12ତମ ପ୍ରେସିଡେଣ୍ଟ କିଏ। ଆପଣ ଯଦି ସିରିଏଲ୍ ଅନୁସାରେ ଜାଣିଥିବେ, ନିହାତି ଭାବରେ କରିପାରିବେ। ତ ଦେଖନ୍ତୁ, 11 ନମ୍ବର କିଏ ନା ଆମର APJ Abdul Kalam ଥିଲେ 11ତମ ପ୍ରେସିଡେଣ୍ଟ, ଯିଏକି ଟାଇମ୍ ପିରିୟଡ଼ 2002ରୁ 2007 ମସିହା ପର୍ଯ୍ୟନ୍ତ ଥିଲେ। ହେଲା, ନେକ୍ସଟ ଯିବା। 12 ନମ୍ବର ଆସିଲା, ଯିଏକି ପ୍ରତିଭା ପାଟିଲ। ଓକେ, ତ ଦେଖନ୍ତୁ, ଆପଣଙ୍କର ଏଇଟା ଅଲରେଡ଼ି ପଢ଼ି ସାରିଥିଲା, 12 ନମ୍ବର ପ୍ରେସିଡେଣ୍ଟ କିଏ ଥିଲେ। ହେଲା, ତ ପ୍ରତିଭା ପାଟିଲ। ତ କେତେ ନା 2007ରୁ 2012 ପର୍ଯ୍ୟନ୍ତ ଥିଲେ ପ୍ରତିଭା ପାଟିଲ। ଓକେ, ତାପରେ 13 ନମ୍ବରରେ କିଏ ରହିଲେ ନା ଆମର ପ୍ରଣବ ମୁଖାର୍ଜୀ। ତ 13 ନମ୍ବରରେ ପ୍ରଣବ ମୁଖାର୍ଜୀ କେତେ ନା ଆପଣଙ୍କର 25 ଜୁଲାଇ 2012ଠୁ 2017 ପର୍ଯ୍ୟନ୍ତ ଆପଣଙ୍କର ପ୍ରଣବ ମୁଖାର୍ଜୀ ରହିଲେ। କ୍ଲିଅର? ନେକ୍ସଟ ଯିବା। ତାପରେ 14 ନମ୍ବର କିଏ ରହିଲେ ନା ଆମର ରାମନାଥ କୋବିନ୍ଦ। ତ ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 2017ଠୁ 2022। କ୍ଲିଅର ହେଲେ? ନେକ୍ସଟ ଯିବା ଦ୍ରୌପଦୀ ମୁର୍ମୁ, ବର୍ତ୍ତମାନ ପ୍ରେସିଡେଣ୍ଟ ଆମର 15ତମ। ଆଙ୍କର ବି ଅଲରେଡ଼ି ଦୁଇଟା ସିଫ୍ଟରେ ଆପଣଙ୍କର ଆସିସାରିଛି ଦ୍ରୌପଦୀ ମୁର୍ମୁଙ୍କର। ତ 15ତମ ରାଷ୍ଟ୍ରପତି କିଏ ନା ଦ୍ରୌପଦୀ ମୁର୍ମୁ। ତାହେଲେ କେତେ ତାଙ୍କର ଟାଇମ୍ ପିରିୟଡ଼ ନା ଆପଣଙ୍କର 2022ଠୁ କଣ୍ଟିନ୍ୟୁ ଅଛି। କ୍ଲିଅର? ଓକେ, ଏବେ ଆପଣଙ୍କର ଏଇଟା ପ୍ରେସିଡେଣ୍ଟ ଉପରେ କ୍ଲିଅର ହେଲେ। ତ ଆଶା କରୁଛି ଏଥିରୁ ଆପଣଙ୍କର ଗୋଟେ ମାର୍କ ନିଶ୍ଚିନ୍ତ ଆସିବ। ଏବେ ଦେଖିବା ପ୍ରାଇମ୍ ମିନିଷ୍ଟରଙ୍କ ଦେଖିବା। ଦେଖନ୍ତୁ, ପ୍ରାଇମ୍ ମିନିଷ୍ଟର ଯଦି ପଚାରିବ, ଫାଷ୍ଟ ମାନେ ପଚାରିଦେବ ଆପଣଙ୍କର ଜବାହରଲାଲ ନେହେରୁଙ୍କର ଟାଇମ୍ ପିରିୟଡ଼ କେତେ, ଯେମିତିକି ଆପଣଙ୍କର ପଚାରିଥିଲେ। ଓକେ, ଇନ୍ଦିରା ଗାନ୍ଧୀଙ୍କର ଫାଷ୍ଟ ପଚାରିଥିଲ। ତ ଦେଖନ୍ତୁ, ଜବାହରଲାଲ ନେହେରୁଙ୍କର ଆପଣଙ୍କର 1947ରୁ 1964 ମସିହା ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଓକେ, ତାପରେ ନେକ୍ସଟ ଆପଣଙ୍କର ଯେଉଁଟାକି ଗୁଲଜାରିଲାଲ ନନ୍ଦ, ଯେଉଁଟାକି ସେକେଣ୍ଡ ପ୍ରାଇମ୍ ମିନିଷ୍ଟର, କେତେ ସମୟ ଥିଲେ ନା ସେ କେବଳ 1964 ଥିଲେ। ଓକେ, ନେକ୍ସଟ ଲାଲ ବାହାଦୁର ଶାସ୍ତ୍ରୀ, ଥାର୍ଡ଼ ନମ୍ବର ଆପଣଙ୍କର ପ୍ରାଇମ୍ ମିନିଷ୍ଟର, କେତେ ସମୟ ଥିଲା ନା 1964ରୁ 1966 ମସିହା ପର୍ଯ୍ୟନ୍ତ। ଓକେ, ନେକ୍ସଟ ଆସିଲେ ପୁଣି ଗୁଲଜାରିଲାଲ ନନ୍ଦ। ତ ତାଙ୍କର ଟାଇମ୍ ପିରିୟଡ଼ କେତେ ଥିଲା? 1966। କ୍ଲିଅର? ସବୁ ଡାଇରେକ୍ଟ ମନେ ରଖନ୍ତୁ, କିଛି ଏଥିରେ ନାହିଁ, ଡାଇରେକ୍ଟ ହିଁ ଆସିବ, ଆପଣ ଡାଇରେକ୍ଟ ହିଁ କରିବେ। ଓକେ, ନେକ୍ସଟ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ ଯେଉଁଟାକି ଆପଣଙ୍କର 1966 to 1977 ତାଙ୍କ ଟାଇମ୍ ପିରିୟଡ଼ ଥିଲା। ହେଲା, ନେକ୍ସଟ ଯିବା ମୋରାରଜୀ ଦେଶାଇ। ମୋରାରଜୀ ଦେଶାଇ କେତେ ଥିଲେ ତାଙ୍କର ନା 1977ରୁ 1979 ତାଙ୍କର ଟାଇମ୍ ପିରିୟଡ଼ ଥିଲା। ଏଇ ଟାଇମ୍ ପିରିୟଡ଼ ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ହେଲା। ତାପରେ ଚରଣ ସିଂ। ଚରଣ ସିଂ କେତେ ନା 1979ରୁ 1980। କ୍ଲିଅର? ତାପରେ ଇନ୍ଦିରା ଗାନ୍ଧୀ। ଇନ୍ଦିରା ଗାନ୍ଧୀ କେତେ ନା 1980 to 1984 ତାଙ୍କ ଟାଇମ୍ ପିରିୟଡ଼ ଥିଲା। ଓକେ, ନେକ୍ସଟ ଯିବା। ନେକ୍ସଟ ଆସିଲା ରାଜୀବ ଗାନ୍ଧୀ। ଦେଖନ୍ତୁ, ଏଇଟା ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ପ୍ରଥମ ଏକ୍ଜାମ୍ ଫାର୍ଷ୍ଟ ସିଫ୍ଟରେ ଆପଣଙ୍କର ଆସିଥିଲା। ରାଜୀବ ଗାନ୍ଧୀଙ୍କର ଟାଇମ୍ ପିରିୟଡ଼ କେତେ ଥିଲା? 1984ରୁ 1989। ତାଙ୍କର ଏଇ ଟାଇମ୍ ପିରିୟଡ଼ ହିଁ ପଚାରିଥିଲା। ଓକେ, ମନେ ରଖନ୍ତୁ, ସବୁ ଇମ୍ପୋର୍ଟାଣ୍ଟ ରହୁଛି। ତାପରେ ନେକ୍ସଟ କିଏ ଆସିଲେ ନା ଆମର ବିଶ୍ୱନାଥ ପ୍ରତାପ ସିଂ। ତାହେଲେ ତାଙ୍କର ଟାଇମ୍ ପିରିୟଡ଼ କେତେ ନା 1989ରୁ 1990। ଓକେ, ତାପରେ କିଏ ଆସିଲେ ନା ଚନ୍ଦ୍ରଶେଖର। ଚନ୍ଦ୍ରଶେଖରଙ୍କର ତାଙ୍କର ସେଇ 1990 to 1991। Okay, ତାପରେ ନେକ୍ସଟ ଆସିଲା ନା ପି.ଭି. ନରସିଂହ ରାଓ। ତ ପି.ଭି. ନରସିଂହ ରାଓଙ୍କର ଟାଇମ୍ ପିରିୟଡ଼ କେତେ ଥିଲା ନା 1991 to 1996। Okay, next ଯିବା। ନେକ୍ସଟ କିଏ ଆସିଲେ ନା ଆମର ଅଟଳ ବିହାରୀ ବାଜପେୟୀ। ତ ଅଟଳ ବିହାରୀ ବାଜପେୟୀଙ୍କର ଟାଇମ୍ ପିରିୟଡ଼ କେତେ ନା 1996। Okay, next H.D. Deve Gowda. H.D. Deve Gowda, ତାଙ୍କ ଟାଇମ୍ ପିରିୟଡ଼ କେତେ ଥିଲା? 96 to 97। ମନେ ରଖନ୍ତୁ, ହେଲା। ତାପରେ ଇନ୍ଦର କୁମାର ଗୁଜରାଲ। ତ ଇନ୍ଦର କୁମାର ଗୁଜରାଲ, ତାଙ୍କର ଟାଇମ୍ ପିରିୟଡ଼ ଥିଲା 97ରୁ 98। ମନେ ରହିଲା? ତାପରେ ଆସିଲେ ଆପଣଙ୍କର ଅଟଳ ବିହାରୀ ବାଜପେୟୀ। ତାଙ୍କ ଟାଇମ୍ ପିରିୟଡ଼ କେତେ ନା 1998 ଟୁ 2004। ତ ଏଇଟା ହିଁ ନେକ୍ସଟ ସିଫ୍ଟରେ ପଚାରି ପାରିବ, ବହୁତ ସମ୍ଭାବନା ଅଛି ଆମର ଅଟଳ ବିହାରୀ ବାଜପେୟୀଙ୍କର, ମନେ ରଖନ୍ତୁ। ତାପରେ କିଏ ଆସିଲେ ନା ଆମର ମନମୋହନ ସିଂ। ତାଙ୍କ ଟାଇମ୍ ପିରିୟଡ଼ କେତେ ନା 2004ରୁ 2014। ମନେ ରହିଲା? ତ ନେକ୍ସଟ ଆସିଲା, ନେକ୍ସଟ କିଏ ନା ଆମର ନରେନ୍ଦ୍ର ମୋଦି, ଯିଏକି 2004 14 ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କର ଅଛନ୍ତି। କ୍ଲିଅର ହେଲେ? ତ ଆପଣଙ୍କର ଦେଖନ୍ତୁ, ପ୍ରେସିଡେଣ୍ଟ ସାରିଲି, ଆପଣଙ୍କର ପ୍ରାଇମ୍ ମିନିଷ୍ଟର ସାରିଲି। ତ ଏଥିରୁ ଗୋଟେ କୋଶ୍ଚିନ୍ 100% ଆପଣଙ୍କର ଲେଖିକି ରଖନ୍ତୁ। ଯଦି ଏତିକି ମନେ ରଖିଦେଲେ ତ ଗୋଟେ କୋଶ୍ଚିନ୍ ଆପଣଙ୍କର 100% ନିହାତି ଏଥିରୁ ହିଁ ଆସିବ। ଓକେ, ତ ଦେଖନ୍ତୁ, ଏଇଟା ଯଦି ଆପଣଙ୍କୁ ଭଲ ଲାଗିଛି, ନିହାତି ଭାବରେ ଲାଇକ୍ କରନ୍ତୁ। ଆଉ ଏଇଟା ଯଦି ଆପଣଙ୍କର ଭଲ ରେସ୍ପନ୍ସ ମିଳିବ, ମୁଁ ନିହାତି ଭାବରେ ବହୁତ ଶୀଘ୍ର କମ୍ ସମୟ ଭିତରେ ଆପଣଙ୍କ ପାଇଁ ଗୋଟେ ଭଲ ଭିଡ଼ିଓଟି ଆପଣଙ୍କର 20-25 ମିନିଟ୍ର, ଯେଉଁଟାକି ଆପଣଙ୍କର 5 ମାର୍କ କମ୍ପଲସରି ପାଇବେ, ନିହାତି ଭାବରେ ମୁଁ ଆଣିଦେବି। ତ ଅଲରେଡ଼ି ସରିଛି, ଅପଲୋଡ଼ କରିଦେବି ତ ଖୁବ୍ ଶୀଘ୍ର, ଯଦି ଆପଣଙ୍କର ଏଇଟା ଭଲ ରେସ୍ପନ୍ସ ମିଳିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ ଆଉ ଇନଫର୍ମେଟିଭ୍ ଥିବ, ଇନଫର୍ମେସନ୍ ଆପଣଙ୍କୁ ଠିକ୍ ଲାଗିଥିବ ଆଉ ଏଇଟା ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ତ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ, ଲାଇକ୍ କରନ୍ତୁ।